ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏହି ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ବିଚାର କରିବା ସେ ବୈକୁଣ୍ଠ ଧାମ ବିଷୟ। କାହିଁକି ଏତେ ବଡ଼ ଘଟଣା ଘଟିଲା ଏବଂ କାହା ପାଇଁ ଏକ ପବିତ୍ର ଧାମ ଧ୍ୱଂସସ୍ତୂପ ପାଲଟିଗଲା? ଯୋଉଠି ସମସ୍ତଙ୍କର ବିଶ୍ୱାସ ଆସ୍ଥା ଥିଲା, ତାହା ଆଜି ଶ୍ମଶାନ ହେଲା କାହିଁକି? ଏମିତି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଆଜିର ସତ୍ସଙ୍ଗ ଆଉ ବିଚାର। ଭଗବାନ ସବୁକିଛି ସହନ୍ତି, କାହାର ଗର୍ବ ଦମ୍ଭ ଅହଙ୍କାର କେବେ ସହନ୍ତି ନାହିଁ। ପ୍ରଭୁ ସେଇଥିପାଇଁ ନିଜ ନାମ ରଖିଛନ୍ତି ଗରବ ଗଞ୍ଜନ ହରି। ସେ କାହାର ଗର୍ବ ଦମ୍ଭ ଅହଙ୍କାରକୁ ରଖି ନାହାନ୍ତି। ସତ୍ୟ, ତ୍ରେତା, ଦ୍ୱାପର କୌଣସି ଯୁଗରେ କାହାର ଗର୍ବ ଦମ୍ଭ ଅହଙ୍କାରକୁ ରଖି ନାହାନ୍ତି। ରାବଣର ବଂଶ ନିପାତ କରିଛନ୍ତି, କଂସ ବଂଶକୁ ନିପାତ କରିଛନ୍ତି, ଯଦୁବଂଶକୁ ଧ୍ୱଂସ କରିଛନ୍ତି, ନିଜ ପୁତ୍ର ପ୍ରଦ୍ୟୁମ୍ନକୁ ସୁଦର୍ଶନ ଚକ୍ରରେ ମାରିଛନ୍ତି, ନିଜ ଦ୍ୱାରିକା ନଗରୀକୁ ଛାରଖାର କରିଦେଲେ, ଜଳରେ ବୁଡ଼ାଇ ଦେଲେ, କିଛି ରଖିଲେନି। ଭଗବାନ କୋଉଠି ରହନ୍ତି? ନ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ସୁନ୍ଦର ଭାବରେ ନାରଦକୁ କହୁଛନ୍ତି ଭଗବାନ, ତାହେଲେ ମୋ ଭକ୍ତ ଯୋଉଠି ଥାଆନ୍ତି, ମୋର ଅଭୟ ନାମକୁ ସ୍ମରଣ କରନ୍ତି, ଚିନ୍ତନ କରନ୍ତି, ସତ୍ସଙ୍ଗ କରନ୍ତି, ମୁଁ ସେଇଠି ରହେ। ମୁଁ କୌଣସି ବୈକୁଣ୍ଠରେ ରୁହେ ନାହିଁ। ପରସ୍ପର ଶ୍ରଦ୍ଧା ଯଦି ଥାଏ ନିରନ୍ତର, ବୈକୁଣ୍ଠ ସମାନ ଅଟେ ସେହି ଘର। ଯୋଉଠି ପରସ୍ପର ଭିତରେ ଶ୍ରଦ୍ଧା ଥାଏ, ପରସ୍ପର ସମସ୍ତଙ୍କ ପ୍ରତି ସ୍ନେହ ଭାବ ଥାଏ, ପ୍ରେମ ଭାବ ଥାଏ, ସେ ଘର ମଧ୍ୟ ବୈକୁଣ୍ଠ ସହିତ ସମାନ। ଆଉ ପରସ୍ପର କଳି ଯଦି ହୁଏ ନିରନ୍ତର, ନରକ ସମାନ ଅଟେ ସେହି ଘର। ଯଦି ପରସ୍ପର କଳି ହୁଏ, ତା ସେ ଘର କଣ ହବ? ବୈକୁଣ୍ଠ ନୁହଁ, ସେ ଘର ନର୍କ। ଆଉ ଯୋଉଠି ନର୍କ ସେଠି ଭଗବାନ ରହନ୍ତି ନାହିଁ। ଭଗବାନ ଯୋଉଠି ରହନ୍ତି ସେଠି ସତ୍ୟ, ଶାନ୍ତି, ଦୟା, କ୍ଷମା, ମୈତ୍ରୀ, ପବିତ୍ରତା ଥାଏ। ସେ ପବିତ୍ରତା ଯେବେଠୁ ହଟିଯାଏ, ସେଠି କେହି ରହନ୍ତି ନାହିଁ। ଯୋଉଠି ଭକ୍ତ ରହିପାରେନି, ସେଠି ଭଗବାନ ବା କେମିତି ରହିବେ? ବିଭିନ୍ନ ପ୍ରକାରର ବିଭିନ୍ନ ଭକ୍ତମାନଙ୍କୁ ପ୍ରଭୁ ଅନୁଭବ ଦେଇଛନ୍ତି, ଅନୁଭୂତି ଦେଇଛନ୍ତି। କେହି କାହାକୁ କହିକି ସେଠିକି ଆଣିନାହାନ୍ତି ଯେ ଇଏ ଭଗବାନ ନା, ସମସ୍ତେ ତାଙ୍କ ନିଜ ଅନୁଭବରୁ ଜାଣିଛନ୍ତି। ପ୍ରଭୁ ତାଙ୍କୁ ଅନୁଭୂତି ଦେଇଛନ୍ତି। ସେ ବିଶ୍ୱାସ ଭାବନା ଅଛି ବୋଲି ସେ ପବିତ୍ର ଧାମରେ ପାଦ ରଖିଛନ୍ତି, ନଚେତ୍ କେହି କାହାକୁ ଆଣିନାହାନ୍ତି। ବହୁତ ସାରା ଅଭିଯୋଗ ଉଠେ, କିନ୍ତୁ ସବୁ ଅଭିଯୋଗ ସତ ନୁହଁ। କିନ୍ତୁ ସତ୍ୟର ସାମ୍ନା କରିବାର ଥିଲା, କିନ୍ତୁ ସତ୍ୟକୁ ସାମ୍ନା କରିପାରିଲେ ନାହିଁ। କାହିଁକି କରିପାରିଲେ ନାହିଁ ନା, ସମସ୍ତେ ମିଥ୍ୟାବାଦୀ ହେଇଥିଲେ, ଗର୍ବ ଦମ୍ଭ ଅହଙ୍କାରରେ ଥିଲେ। ସେଦିନ ମନେ ଥାଏ, ଯୋଉଦିନ ମହାପ୍ରଭୁ ନିଜେ ସ୍ୱପ୍ନରେ ଆସି ଏ ଅଧମ ଦାସକୁ ରାତିରେ କହିଲେ, ପଦ୍ମ, ତୁ ଏ ଧାମ ଛାଡ଼ିକି ପଳା। ପ୍ରଭୁ ଆସି କାନ ପାଖରେ, ଏ ବାଁ ପଟ କାନରେ ସ୍ୱପ୍ନରେ ଆସି କହନ୍ତି। କହିଲେ ପ୍ରଭୁ କହିଲେ, ଆରେ କାହାରିକି କିଛି କହନା, ମୁଁ ଏଠି ନାହିଁ, ଆଉ ଦେଖ ଆଗକୁ କଣ ହଉଛି। ଆଉ ଏ ପିଲା ଦେଖୁଛି ଯେ ଯଦୁବଂଶ ବିନାଶ ହବାର ଦୃଶ୍ୟକୁ ଅବଲୋକନ କରୁଛି। ଆଉ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାରର ସଚେତନ ଦେଇଥିଲୁ, ଯୋଉଠି ସତ୍ୟ, ଶାନ୍ତି, ଦୟା, କ୍ଷମା, ମୈତ୍ରୀର ସ୍ଥାନ, ପବିତ୍ର ସ୍ଥାନ, ଯୋଉଠୁ ମାନସିକ ସ୍ତରରେ ଶାନ୍ତି ମିଳେ, ଏ ପବିତ୍ର ଧାମରେ ସତ୍ସଙ୍ଗ ହୁଏ, ଆଉ ପ୍ରଭୁଙ୍କର ସେଠି ଭାଇଚାରା ବଢ଼ିଥାଏ, ଆତ୍ମୀୟତା ବଢ଼ିଥାଏ ଏବଂ ସମସ୍ତଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ଥାଏ। କିନ୍ତୁ ଦିନ ପରେ ଦିନ ଗଡ଼ି ଚାଲିଲା। ବିଗତ 2 ବର୍ଷ ତଳେ ଏ ସ୍ୱପ୍ନ ପ୍ରଭୁ ଦେଇଥିଲେ। ଆଉ ପ୍ରଭୁ କହିଥିଲେ, ମୁଁ ବିନାଶ କରିବି, କିଛି ରଖିବିନି, ଆଉ ତୁ ଏଠୁ ପଳା। ସେଇ କଥା ମନେ ପଡ଼େ, ଯେତେବେଳେ ଯଦୁବଂଶକୁ ବିନାଶ କରିବା ପୂର୍ବରୁ ଉଦ୍ଧବକୁ କହିଥିଲେ ପ୍ରଭୁ, ତୁ ପଳା। କହିଲେ, ପ୍ରଭୁ କୁଆଡ଼େ ଯିବି? ଆଉ ପ୍ରଭୁ କହିଥିଲେ, ବଦ୍ରିକା ଯା, ଆଶ୍ରମ ନାମେ ବଦରିକା, ସେକି ତୋ ଚରଣୁ ଅଧିକା, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଏକଥା ଉଦ୍ଧବ କହିଥିଲେ। ଏବଂ ପରବର୍ତ୍ତୀ ସମୟରେ ପ୍ରଭୁ ଶ୍ରୀକୃଷ୍ଣ ଉଦ୍ଧବକୁ ବୁଝେଇଥିଲେ, ଏ ସମୟ ଅନୁସାରେ ମୁଁ କାମ କରିବି, ତେଣୁ ଯେଉଁ ସମୟ ଆସୁଛି ସେ ସମୟରେ ମୁଁ ରହିବିନି, ତେଣୁ ତୋତେ ବଦ୍ରିକା ଯିବାକୁ ପଡ଼ିବ। ଆଉ ପରବର୍ତ୍ତୀ ସମୟରେ ଯଦୁବଂଶ ନଷ୍ଟ ହେଲା ଏବଂ ଦ୍ୱାରିକାକୁ ଜଳରେ ବୁଡ଼େଇଲେ। ପ୍ରଭୁ ଯେତେବେଳେ ଧର୍ମ ସଂସ୍ଥାପନା କାମ ଆରମ୍ଭ କରିବେ, କଳି ଯୁଗରେ ନିଜ ଘରୁ ଆରମ୍ଭ କରିବେ। ଯିଏ ଧର୍ମରେ ରହିବ ତାକୁ ରଖିବେ, ଯିଏ ଅଧର୍ମରୁ ରହିବେ ତାକୁ ରଖିବେ ନାହିଁ, ଏହା ସତ୍ୟ। ଏ ପବିତ୍ର ସ୍ଥାନକୁ ଯେତେବେଳେ କଳି ପ୍ରବେଶ କଲା, ଆପଣ କହିବେ କେମିତି କଳି ପ୍ରବେଶ କରୁଛି? କେହି ଜାଣନ୍ତୁ ବା ନ ଜାଣନ୍ତୁ, ଏହା ଏ ପିଲାର ବ୍ୟକ୍ତିଗତ ଅନୁଭବ ଅନୁଭୂତି ହେଇଥିଲା, ପ୍ରଭୁଙ୍କର ନିର୍ଦ୍ଦେଶ ହେଇଥିଲା। ବହୁତ ଲୋକ ଯେଉଁମାନେ ଆମ ସହିତ ସଂଶ୍ଳିଷ୍ଟ ଅଛନ୍ତି, ଆମେ ତାଙ୍କୁ କହିଥିଲୁ କିଛି ରହିବନି ଆଜ୍ଞା, କାହାର ଗର୍ବ ଦମ୍ଭ ଅହଙ୍କାର କିଛି ରହିବନି। ତେଣୁ କାହିଁକି ରହିବେ? ଯୋଉଠି ସତ୍ୟ, ଶାନ୍ତି, ଦୟା, କ୍ଷମା, ମୈତ୍ରୀ ନାହିଁ, ସେଠି ରହିବେ କେମିତି? ଯେତେ ଦିନ ପର୍ଯ୍ୟନ୍ତ ଥିଲା ସେତେ ଦିନ ଥିଲେ। ଶ୍ରୀ ବୈକୁଣ୍ଠ ଧାମକୁ କଳି ପ୍ରବେଶ ହେଇଥିଲା। କେହି ଜାଣନ୍ତୁ ବା ନ ଜାଣନ୍ତୁ, କେହି ବୁଝନ୍ତୁ ବା ନ ବୁଝନ୍ତୁ, ସମସ୍ତେ ଭଲ ଲୋକ ଥିଲେ, ପରସ୍ପର ପ୍ରତି ଶ୍ରଦ୍ଧା ଥିଲା, ଆତ୍ମୀୟତା ଥିଲା, ସ୍ନେହ ଥିଲା। କିନ୍ତୁ ଯେତେବେଳେ କଳିର ପ୍ରବେଶ ହେଲା, ସବୁ ଓଲଟା ହେଇଗଲା। ଯେ ଆଶ୍ରମର ମୁଖ୍ୟ ସେ କହିଲେ, ମୁଁ ହଉଛି ପ୍ରେସିଡେଣ୍ଟ, ମୁଁ ଆକୁ ଚାହିଁଲେ ରଖିବି, ତାକୁ ଚାହିଁଲେ ରଖିବି, ନହେଲେ ତାଲା ପକେଇଦେବି। କିଏ କହିଲା ମୋ କଥାରେ ଚାଲିବ, ମୋ ପୁଅ କଳ୍କୀ, ମୁଁ ଯାହା କହିବି ସେଇଆ ହବ। କିଏ କହିଲା ପ୍ରଭୁଙ୍କର ମୁଁ ହଉଛି ବଡ ଭକ୍ତ, ମୋ କଥାକୁ ସମସ୍ତେ ମାନିବାକୁ ପଡିବ। କିଏ ଗୋଷ୍ଠୀ କଲା, ଗୋଷ୍ଠୀ କରିକି କହିଲେ ମିଛକୁ ସତ, ସତକୁ ମିଛ କହି ଆକୁ ବାହାର କରିବୁ, ତାକୁ ବାହାର କରିବୁ, ଷଡ଼ଯନ୍ତ୍ର ଚଲେଇଲେ। ଏମିତି ବିଭିନ୍ନ ପ୍ରକାରର ଘଟଣା ହେଇଛି। ଶେଷକୁ ଯୋଉ ମାଧବ ନାମକୁ ଇଏ ପ୍ରଚାର କରୁଥିଲେ, ସେ ମାଧବ ନାମର ନିନ୍ଦା କଲେ। ଏ ପିଲାର ଗାଡିର ଉପରୁ ମାଧବ ନାମକୁ ଲିଭେଇ ଦେଇଛନ୍ତି। ନିଜେ ବେଶ୍ୟାବୃତ୍ତି କରୁଥିବା ମା କୁ ପୁଅ ସମର୍ଥନ ଦଉଛି, ଆଉ ନିଜ ବାପାକୁ ଚପଲରେ ବାଡେଇକି ବିଦା କରୁଛି ଘରୁ, ଏବଂ ପର ପୁରୁଷକୁ ମା ସାଙ୍ଗରେ ରଖୁଛି, ବାପାର ପରିଚୟ ଦଉଛି। ଏ କଳିର ଏଭଳି ଏକ ନଗ୍ନ ଚିତ୍ର ଯାହା ଦେଖିବାକୁ ମିଳିଛି। ଏବଂ ବେଶ୍ୟା ବାଢ଼ିବ ପ୍ରସାଦ, ତାକୁ ଭକ୍ତମାନେ ଖାଇବେ, ଏହା ମଧ୍ୟ ଏ ଘଟଣା ଦେଖିବାକୁ ପଡ଼ିଛି। ଯିଏ ଜେଲରେ ଅଛି ସିଏ ଏଠି ଆସିଲା ପରେ ବଡ଼ ଭକ୍ତ। ଯିଏ ପୁଅ ବେଶ୍ୟାବୃତ୍ତି କରିବାକୁ ଯାଉଛି, ବାପା ତାକୁ ଗାଡ଼ିରେ ଆଣିକି ବେଶ୍ୟା ପାଖରେ ପୁଅକୁ ଛାଡ଼ିକି ଯାଉଛି, ସେ କଳିଯୁଗରେ ବଡ଼ ଭକ୍ତ। ଯାହାର ପୂର୍ବର ଚରିତ୍ର ସ୍ଖଳନ ହେଇଛି, ସେଭଳି ଲୋକ ଏଠି ହେଲେ ରାଜା, ସିଏ ହେଲେ କଳିଯୁଗର ବଡ଼ ଭକ୍ତ। ଯିଏ ମା ବୋଲି କହିକି ମୁଣ୍ଡିଆ ମାରୁଥିଲା, କାଲି ସକାଳେ ବାହା ହେଇକି ପିଲା ଛୁଆ ଜନ୍ମ କରୁଛି, ଅର୍ଥାତ ମାକୁ ସ୍ତ୍ରୀ ରୂପରେ ଗ୍ରହଣ କଲା, ସିଏ ଏଠି ହେଲା ବଡ଼ ଭକ୍ତ। ତେଣୁ ମହାପ୍ରଭୁଙ୍କ ନାମରେ ଭକ୍ତମାନଙ୍କ ପାଖରେ ଅଜସ୍ର ପଇସା, ପର୍ସନାଲ ଆକାଉଣ୍ଟରେ ବିଦେଶରୁ ପଇସା ଆସିଲା, ଭକ୍ତମାନେ ପଇସା ଦେଲେ ଏବଂ ମିଛ ସତ କହି ଲୁଟିଛ। ସମସ୍ତେ ଭଲ ଥିଲେ, କିନ୍ତୁ ଖରାପ ହେଲେ। ମହାପୁରୁଷ କଣ ଲେଖିଥିଲେ? ତେଣୁ ମହାପୁରୁଷ ସେଇ କଥା କହିଲେ, ଭକତ ମାନଙ୍କୁ ମୋର କଳଙ୍କି ଢାକିଛି ବେଢି ଶରୀର ଲୋ, ତାକୁ ନ ଚିହ୍ନିବେ ମୂଢ ନର ଯାଇ ଫୁଲ ଲୋ। କହିଲେ ଭକ୍ତମାନଙ୍କୁ କଳଙ୍କି ଢାକିଥିବ, କିନ୍ତୁ ତମେ ସାଧାରଣ ଲୋକ ଚିହ୍ନିବେନି, ତେଣୁ ତାଙ୍କୁ ନିନ୍ଦା କରିବେ, ଅପନିନ୍ଦା କରିବେ। ନିଜ ନାମରେ ବଡ଼ ବଡ଼ କଥା କହି ନିଜକୁ ପ୍ରତିଷ୍ଠିତ କରି ମୁଁ ବଡ଼ କହିବି, ମୋର ଆଶ୍ରମ, ମୋର ଭଗବାନ, ଆଉ ମୋର ମୋର କହି ସରବେ ମରିବେ, ଅଚ୍ୟୁତର କିସ ଗଲା, ଚେତିଲା ପୁରୁଷ ଚେତାରେ ପିହରେ ବିହନ୍ତା ପୁରୁଷ ମଲା। ମହାପୁରୁଷ କଣ କହିଥିଲେ? କହିଲେ ମୋର ମୋର କହି ସରବେ ମରିବେ, ଏ ମୋର ମୋର ହେଇକି ସମସ୍ତେ ମଲେ। ଆଜି ସେଇ କଥା ଦେଖିଲେ। ଆରେ ତମେ ଚୋରି କରିବ, ଆମ ମହାପ୍ରଭୁ ଯିବେ ମୁହଁ ଲୁଚାଇକି? ଚୋର ପ୍ରାୟ ଆମ୍ଭେ ଅବନୀ ଭ୍ରମିବୁ ଚେତା କରାଇବା ପାଇଁ, ଚାହିଁ ଜକ ଜକ ନିନ୍ଦୁ ଥିବେ ଲୋକ, ଏ କିମ୍ପା ସେ ପ୍ରଭୁ ହୋଇ। ଇଏ କଣ ସେ ଭଗବାନ ବିଷ୍ଣୁ ଧରା ଉପରେ ଅବତୀର୍ଣ୍ଣ ହେଇଛନ୍ତି? ଇଏ କଣ ଭଗବାନ? ସେଇ ଭଗବାନ ଯିଏ କଳଙ୍କି ରୂପ ଧରି ସାରେ ସଂସାରରେ ମ୍ଲେଚ୍ଛମାନଙ୍କୁ ସଂହାର କରିବେ। ସମୟ ଆସିଲେ ଜଣା ପଡିବ। ଆଜି ଏ କଳିହତ ମାନବ କିଛି ଚିନ୍ତା କଲା ନାହିଁ। ଯେଉଁମାନେ ଅଭିଯୋଗ କରିଥିଲେ ତାଙ୍କର କିଛି ଭୁଲ ନାହିଁ। ଅଭିଯୋଗ କରିବା ସ୍ୱାଭାବିକ କଥା। ଆଜି ପର୍ଯ୍ୟନ୍ତ ହଉନଥିଲା, ଆଜି କାହିଁକି ହେଲା? ତେଣୁ ଇଏ ପ୍ରଭୁଙ୍କର ଅଲୌକିକ ଲୀଳା। ନିଜ ବଂଶ, ନିଜ ଗୃହକୁ ତେଜ୍ୟା କରିବା ପାଇଁ ଏହା ମାଧ୍ୟମ ମାତ୍ର। କିନ୍ତୁ ତୁମେମାନେ କଣ କଲ? ସତ୍ୟର ସାଥ କାହିଁକି ଦେଲନି? ସତ୍ୟ ପଛରେ କାହିଁକି ଗଲନି? ମିଛ କଥା, ମିଛା ପ୍ରତାରଣା ଦେଇ ଲୋକମାନଙ୍କୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଠକିଛ, ଏହା ମିଛ କଥା ନୁହଁ। ମାଳିକାର ଦ୍ୱାହି ଦେଇ, କଳ୍କୀଙ୍କର ଦ୍ୱାହି ଦେଇ ଅୟସ ଆରାମ ନ କରିଛ କହିପାରିବ ନାହିଁ। ଯାହାର ଚାହା କପଟେ ଦବା ପାଇଁ ଯୋଗ୍ୟ ନୁହଁ, ସେ ସବୁ ଫ୍ଲାଇଟରେ ଉଡ଼ିଲେ। ଆରେ କାହା ପଇସାରେ ଉଡ଼ିଲ? ତମ ବୋପା ଅଜା 53 ପୁରୁଷରେ ତୁମର କିଏ ଫ୍ଲାଇଟରେ ଚଢିଥିଲା? ତମେ ଭକ୍ତଙ୍କ ପଇସାରେ ଚଢିଛ। ଏପଟେ ଭକ୍ତ ବୋଲି ଭଗବାନଙ୍କ ସାଙ୍ଗରେ ଖାଇଲ, ପିଇଲ, ବୁଲିଲ, ହସିଲ, ଖେଳିଲ, ସବୁ କଲ, କିନ୍ତୁ ସେପଟେ ପ୍ରବଚନ ଦେଇକି ପଇସା ଆଣିଛ। ଯଦି ପଇସା ହଜମ ନ କରିଛ, କହୁନ ସତ କଥା, ତାହେଲେ କାହିଁକି ମିଛା କଥା କହିଛ? ଲୋକମାନଙ୍କୁ କାହିଁକି ନିନ୍ଦିତ କରିଛ? ଇଏ ବହୁତ ବଡ଼ ଅଧର୍ମ। ଯାହାକୁ ତୁମେ ଭଗବାନ ମାନୁଛ, ତୁମେ ତାଙ୍କ ପାଖରେ ଏଇଭଳି ଅକାର୍ଯ୍ୟ କରିପାରିବା ଉଚିତ ନୁହଁ। ଭଗବାନ କେତେବେଳେ ନିନ୍ଦିତ ହୁଅନ୍ତି? ତାଙ୍କ ଭକ୍ତ, ତାଙ୍କ ପାରିଷଦ ଯେତେବେଳେ ନିନ୍ଦନୀୟ କର୍ମ କରନ୍ତି, ସେତେବେଳେ ତାଙ୍କୁ ନିନ୍ଦିତ ହେବାକୁ ପଡେ। ଜଗନ୍ନାଥଙ୍କ ପାଖରୁ ସେତେବେଳେ ଆସ୍ଥା ତୁଟିଯିବ, ଯେତେବେଳେ ଜଗନ୍ନାଥଙ୍କର ସେବକମାନେ ଲୁଣ୍ଠନ କରିବେ, ଅନ୍ୟାୟ କରିବେ, ଭକ୍ତମାନଙ୍କୁ ଶୋଷିତ କରିବେ, ସେତେବେଳେ ନିନ୍ଦିତ କିଏ ହେବେ? ଜଗନ୍ନାଥ ହେବେ। ସେତେବେଳେ ଅନ୍ୟ କାହାକୁ ଦୋଷ ଦିଆଯିବ ନାହିଁ। ଆଜି ସେଇ ପରିସ୍ଥିତି। ପ୍ରଭୁ କାହାଠୁ ଟଙ୍କାଟେ ନେଇଛନ୍ତି, କାହାର ଟଙ୍କା ଲଗେଇଛନ୍ତି, ଖାଇଛନ୍ତି, ପିଇଛନ୍ତି, ନାଇଛନ୍ତି, କିଛି କରିନାହାନ୍ତି। ସଦାବେଳେ ଭକ୍ତମାନଙ୍କୁ ସହାୟକ ହୁଅନ୍ତି, ଅଭୟ ବର ପ୍ରଦାନ କରିଛନ୍ତି। ହେଲେ ଏ କୁତ୍ସିତ ଭକ୍ତମାନଙ୍କ ଦ୍ୱାରା ସେମାନଙ୍କର ଆଜି ପ୍ରଭୁଙ୍କୁ ନିନ୍ଦିତ ହେବାକୁ ପଡ଼ିଛି। ଏତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ଆଜି କିମ୍ବା କାଲି ଦିନେ ନା ଦିନେ ସେ ପ୍ରଭୁ ପ୍ରମାଣିତ ହେବେ। କାହିଁକି ନା କିଏ ଜାଣୁ ନ ଜାଣୁ, ଏ ଅନ୍ତରାତ୍ମା ଜାଣିଛି। ଯେତେବେଳେ ସମସ୍ତେ ଜାଣିବେ, ସେତେବେଳେ ସେ ପ୍ରଭୁ ହେବେ। ଯେତେବେଳେ ସେ ନ ଜାଣିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ନ ହେଇପାରନ୍ତି। ସେଥିରେ କିଛି ଯାଏ ଆସେ ନାହିଁ। କାହା ଆସ୍ଥା, କାହା ବିଶ୍ୱାସକୁ ଆମେ କୁଠାରଘାତ କରିବାର ଅଧିକାର କାହାର ନାହିଁ। କିନ୍ତୁ କାହାକୁ ଲୁଟିବାର ଅଧିକାର ଆଉ ମିଛ କଥା କହିବାର, ପ୍ରତାରଣା କରିବାର ମଧ୍ୟ ଅଧିକାର ନାହିଁ। ଏଇଭଳି ଭାବରେ କୁତ୍ସିତ କର୍ମ କରି ଲୋକମାନଙ୍କର ସତସଙ୍ଗରେ ଲୋକଙ୍କର ଇଜ୍ଜତ ନିଆ ହେଇଛି। ଗୋଟେ ପଟେ ମିଠା ମିଠା ପ୍ରବଚନ ମାଧ୍ୟମରେ କହୁଥିବା ବ୍ୟକ୍ତି କାହାର ଇଜ୍ଜତ ନେବାକୁ ମଧ୍ୟ ପଛେଇ ନାହାନ୍ତି। ଯୋଉଠି ଇଜ୍ଜତ ନିଆଯାଏ, ତାହା ହଉଛି କୁରୁ ସଭା। ଗୁରୁ ମାଧବଙ୍କର ଏକ ପ୍ରିୟ ଶିଷ୍ୟ କହିଥିଲେ, କହିଲେ ଗୁରୁ ମାଧବ ଗୋଟେ ଡେଟ୍ ଦେଇଥିଲେ। ସେ ଡେଟ୍ ହଉଛି 22 ନଭେମ୍ବର 2022। ସେ ଡେଟ୍ର ଅର୍ଥ ମୁଁ କିଛି ବୁଝିପାରିଲିନି। ଆଉ ସେ ଗୋଟିଏ କଥା କହିଥିଲେ, କହିଲେ ଦେଖିବୁ, ଏ ସମୟ ପରଠାରୁ ଘୋର ବିପତ୍ତି ସମୟ ଆସିବ। ଏବଂ ମୋତେ ସେ ପଚାରିଥିଲେ, କହିଲେ ସାନ ଭାଇ, ଗୁରୁ ମାଧବ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ, କହିଲେ ମୁଁ ସବୁ ବୁଝିଗଲି, କିନ୍ତୁ ଏଇ ଡେଟ୍ରେ କଣ ହବ ବୋଲି ବୁଝିପାରିଲିନି। ଆଉ ସେଦିନ ଥାଏ ଗୁଜୁରାଟରେ ସୁଧର୍ମା ମହାସଂଘରେ ଗୋଟେ ସଭା। ଆଉ ସେଇଦିନ ବୈକୁଣ୍ଠ ଧାମକୁ କଳି ଗ୍ରାସିଲା। ଆଉ ସେଦିନ ଠାରୁ ସତ୍ୟ, ଶାନ୍ତି, ଦୟା, କ୍ଷମା, ମୈତ୍ରୀ ସବୁ ଉଭେଇ ଗଲା। ଆଉ ଖାଲି ଅର୍ଥ ଦେଖାଗଲା। ଆଉ ଅର୍ଥ ହଉଛି ଅନର୍ଥର କାରଣ। ତେଣୁ ସ୍ୱୀକାର କର, ମିଛକୁ ଗ୍ରହଣ କର, ସତକୁ ମାନ। ତୁମେ ଭୁଲ ବାଟରେ ଅଛ ବୋଲି ତାହା ସମସ୍ତଙ୍କୁ ଜଣାଅ, ଅପରାଧ କରିଛ ବୋଲି ଜଣାଅ। ଆର ଭଗବାନ ସେଇଠି ଥାନ୍ତି ଯୋଉଠି ସତ୍ୟ ଥାଏ। ଯୋଉଠି ସତ୍ୟ ନାହିଁ, ସେଠି ଭଗବାନ ରହିବେ ନାହିଁ। କହିଲେ ସତ୍ୟ ଅନନ୍ତ ନାମ ମୋର, ସତ୍ୟରେ କରେ କାରବାର। ଆଉ ଅଭିରାମ ପରମହଂସ ଲେଖିଲେ, କହିଲେ ସତ୍ୟ ଅନନ୍ତ ନାମ ମୋର, ସତ୍ୟରେ କରେ କାରବାର। କହିଲେ ମୁଁ ଅସତ୍ୟରେ କିଛି କାରବାର କରେନି, ସତରେ କରେ। ଏଇଭଳି କୁତ୍ସିତ ମନ୍ଦ ଉଦ୍ଦେଶ୍ୟ ରଖି କରିଥିବା କର୍ମ ଦ୍ୱାରା ଆଜି ମହାପ୍ରଭୁ ନିନ୍ଦିତ। ତେଣୁ ଭଗବାନଙ୍କର ଜୟ ହଉ, ମାଧବଙ୍କର ଜୟ ହଉ, ମ୍ଲେଚ୍ଛଙ୍କର କ୍ଷୟ ହଉ। ଏହି ମ୍ଲେଚ୍ଛମାନଙ୍କୁ ବହୁତ ଶୀଘ୍ର ଦମନ ହବ। ଏମିତି ପାପ କର୍ମ କଲେ, ପାପ କରି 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 ଯେତେ ଥର ବାରମ୍ବାର ଆମେ ଜଣାଇଛୁ ଯେ ଆଗାମୀ ଦିନରେ ଏଇ ଘଟଣା ହବ, ପ୍ରଭୁ ସଂକେତ ଦଉଛନ୍ତି, କିନ୍ତୁ ମାନିବା ପାଇଁ କେହି ପ୍ରସ୍ତୁତ ନୁହଁ। ଏମିତିକି କହିଲେ ପଦ୍ମର ୟୁଟ୍ୟୁବ କେହି ଦେଖନି, ପଦ୍ମ ସାଙ୍ଗରେ କିଏ କଥା ହୁଅନି, ତା ସାଙ୍ଗରେ ଯିଏ ମିଶିବ ତାକୁ ବାହାର କରିଦେବୁ। ଆମେ ପ୍ରତିଟି ଘଟଣାକୁ ଜଣାଉଥିଲୁ ଆଗାମୀ ଦିନରେ କଣ ହବ। ଆଉ ଯୋଉଦିନ ପ୍ରଭୁ ଜଣେଇଲେ ଯେ ପଦ୍ମ, ତୁ କିଛି କହନା, ତୁ କହିଲେ ମାନେ ଗ୍ରହଣ କରୁନାହାନ୍ତି। ଆଉ ସେଦିନ ଥିଲା ଜଗନ୍ନାଥଙ୍କର ରଥଯାତ୍ରାର ପୂର୍ବ ଦିନ। ଆଉ ତା ପରଦିନ କଣ ହେଲା? ସ୍ୱୟଂ ଅନନ୍ତ ନିଜେ ଚାରମାଳରୁ ଖସିଗଲେ। ସେଇ ଦିନ ଆମେ ଜାଣିଲୁ ଯେ ଆଗାମୀ ଦିନରେ ଏଭଳି କର୍ମ କରିବେ, ଭଗବାନଙ୍କର ମୁଣ୍ଡ ତଳକୁ ନେଇବ। ଆଉ ସେଇଆ ହେଲା, ସବୁ ଧ୍ୱଂସ କରିଦେଲେ। ଯେପରି ଭାବରେ ଯଦୁବଂଶକୁ ବିନାଶ କରିଥିଲେ, ନିଜ ଦ୍ୱାରିକାକୁ ଜଳରେ ବୁଡ଼େଇଥିଲେ, ଠିକ ସେଇଭଳି ଭାବରେ ଏ କର୍ମ ହେଇଛି। ଆଉ ଆଗାମୀ ଦିନରେ ସେ କାହାର ଘର ରଖିବେନି, ଆଉ ସେ କାହାର ଗର୍ବ ଅହଙ୍କାରକୁ ରଖିବେ ନାହିଁ। ତେଣୁ ଅନୁରୋଧ କରୁଛି ଏ ଦାସ, ସମସ୍ତେ ସତ ପଥରେ ଚାଲ, କାହାର ପ୍ରବଞ୍ଚନାରେ ଚାହ ନାହିଁ। କାହିଁକି ଭଗବାନ ତମକୁ ଦିଟା ଜିନିଷ ଦେଇଛନ୍ତି, ବୁଦ୍ଧି ବିବେକ ଦେଇଛନ୍ତି। ନିଜ ବୁଦ୍ଧି ବିବେକରେ ଚାଲ, ସତ ପଥରେ ପରିଚାଳିତ ହୁଅ। କେହି କୌଣସି ଜିନିଷ କହିଦେଲେ ହବ ନାହିଁ, କେହି ମୁକ୍ତି ଦେଇପାରିବେନି।
ନିଜ କର୍ମ ତମକୁ ମୁକ୍ତି ଦବ, ନିଜ କର୍ମ ତମକୁ ବୈକୁଣ୍ଠରେ ପହଞ୍ଚେଇବ। ପ୍ରଭୁଙ୍କ ନାମ ଭଜନ କର, ଗୀତା ଭାଗବତ ପଢ ଏବଂ ସତ କର୍ମ କର। ଏହା ହିଁ ସବୁଠାରୁ ବଡ଼ ରାସ୍ତା। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।